କେତେ କଷ୍ଟ ମୁଁ ତା ପାଇଁ କରିଥିଲି। କଟକ ଗାଁରେ 5 ଦିନ। ସେ ଆଜି କହିଲା ଆମ ମା ଭଉଣୀକି ରେପ କରିବ, ରେପ କରିବ ଭଉଣୀକି।
ଏ ଦୁଃଖ ହେଉଛି ଜଣେ ମାର, ହେଲେ ସେ ତା ଦୁଃଖ କାହାକୁ କହିବ ଆଉ କିଏ ବା ଶୁଣିବ? ଆଖିରୁ ଝରିଯାଉଛି ଧାର ଧାର ଲୁହ, କିଏ ବା ଏ ଲୁହକୁ ପୋଛିଦେବ? କାରଣ ଯିଏ ଲୁହକୁ ପୋଛିଥାନ୍ତା ସିଏ ଏଇ ଲୁହର କାରଣ ପାଲଟିଛି। ଯେଉଁ ମା ତା ପୁଅକୁ ନିଜ ଛାତି ଚିରି ଅମୃତ ପିଆଇଥିଲା, ସେଇ ପୁଅ କହୁଛି ଆଜି ରେପ୍ କରିବ।
ସେ ଆଜି କହିଲା ଆମ ମା ଭଉଣୀକି ରେପ କରିବ, ରେପ କରିବ ଭଉଣୀକି।
କେତେ କଷ୍ଟ କରି ତାକୁ ଜନ୍ମ ଦେଇଥିଲି, କେତେ ଠାକୁର ପୂଜିଥିଲି ପୁଅକୁ ପାଇବି ବୋଲି। ମୋ ପୁଅ ପାଇଁ ମୁଁ କେତେ କ'ଣ ନ କରିଛି, ହେଲେ ଆଜି ସେ ପୁଅ ମାକୁ ଭାଷା ଅଭାଷାରେ ଗାଳି ଦେଉଛି, ଚୁଟି ଘୋଷାଡ଼ି ମାଡ଼ ମାରୁଛି। ଏମିତି କହି ବୟସର ଅପରାହ୍ନରେ ଚୁଲି ମୂଳେ ଭାତ ରାନ୍ଧି ରାନ୍ଧି କାନ୍ଦୁଛି ଜଣେ ମା। ଏହି ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଲ୍ ଅରିଲୋ ଗାଁର।
ସେ ଆଜି କହିଲା ଆମ ମା ଭଉଣୀକି ରେପ କରିବ, ରେପ କରିବ ଭଉଣୀକି। ଭଉଣୀକି କାହିଁ ରେପ କରିବୁ? ମା ପେଟରୁ ବାହାରିଥିଲୁ, ମାକୁ କେମିତି ରେପ କରିବୁ? ଏମିତିଆ ଭାଷା ମୁଁ ଜାଣିନଥିଲି ସେ ମତେ କହିବ ବୋଲି ଏମିତିଆ ଭାଷା। ଧନ୍ୟରେ ଜୀବନ ତୁ ଚୁଟି ଧରି ଘୋଷାରିକି ଥରେ ମାଇଲା। ରାସ୍ତା ମଝିରେ ତାକୁ ସହି ରହିଲି ବାପା। ପୁଣି ଏଇ ବୋହୁ ଚୁଟି ଧରି ମାରିକି ମେଡିକାଲ ପଠାଇଲା। ମଣିଷ ମୁଁ କନ୍ଦିଆ।
ଏ ହେଉଛନ୍ତି ସେହି ହତଭାଗିନୀ ମା କାଞ୍ଚନ ସେଠୀ, ଯିଏ ପୁଅ ଜନ୍ମ କରି ଆଜି ମାର ମର୍ଯ୍ୟାଦାକୁ ହରାଇ ବସିଛନ୍ତି। କୁଳାଙ୍ଗାର ପୁଅ ଆଜି ମା ପଣିଆକୁ ପାଦରେ ଦଳି ଚକଟି ନଷ୍ଟ କରିଦେଇଛି। ତେବେ ସ୍ୱାମୀ, ସ୍ତ୍ରୀ ଏବଂ ନାତି ନାତୁଣୀ ସମସ୍ତେ ଆସି ଏବେ ଶ୍ମଶାନରେ ରହୁଛନ୍ତି, କାରଣ ଘରୁ ପୁଅ ତଡ଼ି ଦେଇଛି। 20 ବର୍ଷ ହେଲା ବାହାରେ ରହୁଥିଲା ପୁଅ, ହେଲେ ଏବେ କିଛି ମାସ ହେବ ଘରେ ଆସି ରହୁଛି। ସ୍ତ୍ରୀ ସହ ମିଶି ମାଡ଼ ଗାଳି ଦେଉଛି। ଆମକୁ ଗ୍ୟାସ୍ ଖୋଲି ହତ୍ୟା କରିବା ପାଇଁ ଉଦ୍ୟମ କରିଛି ଆମ ପୁଅ, ସେଥିପାଇଁ ଆମେ କୋଉଠି ରହିବୁ ବୋଲି ଭାବି ଆସି ଶ୍ମଶାନରେ ରହିଛୁ ବୋଲି କହିଛନ୍ତି ସ୍ୱାମୀ ବାବାଜୀ ସେଠୀ।
ମୋର ଗୋଟିଏ ବୋଲି ପୁଅ, ଗୋଟିଏ ଝିଅ। ମୋତେ ଆଜିକି ସେ 20 ବର୍ଷ ହେଲା ବାହାରେ ଥିଲା। ଏବେ 6 ମାସ ପୁଅ ତା ପିଲା ଛୁଆ ଧରି ବାହାରେ ବୁଲୁଥିଲା।
କିଏ ବାହାରେ ଥିଲା?
ଏବେ ଆସିକିରି 6 ମାସ ହେଲା ପହଞ୍ଚିଲା। ମୁଁ ତାକୁ ଘର ବଖରାଏ ଦେଲି। ଦେଲା ପରେ ମୋ ସହିତ ବାରମ୍ବାର 15 ଦିନ ପରେ ପିଲାଙ୍କ କଥା ନେଇକିରି କଳିକଜିଆ ହେଲା। ମୁଁ ତାକୁ ଦର୍ଶେଇବାରୁ ମାଆକୁ ମାରିଲା, ତାପରେ ଭଉଣୀକି ଗଲା ମାରିବାକୁ। ମାରିଲା ପରେ ଆମେ ଯାଇକିରି ଗାଁରେ ପହଞ୍ଚିଲୁ। ଗାଁ ବାଲା କହିଲେ, ତୁମେ ଗୋଟେ କାମ କର, ଥାନାକୁ ଯା। ଗୋଟେ ଆମେ ଯାଇ ଥାନା ଆଶ୍ରୟ ନେଲୁ।
ସେପଟେ ବାରମ୍ବାର ପୋଲିସ ଆଗରେ ଦ୍ୱାରସ୍ଥ ହେବା ପରେ ପୋଲିସ କୋର୍ଟକୁ ମାମଲା ପଠାଇ ଦେଇଛି। ତେବେ ଏହି ବୃଦ୍ଧ ଦମ୍ପତିଙ୍କ ପାଖରେ ଅର୍ଥ ନାହିଁ ଲଢ଼ିବାକୁ, ସେଥିପାଇଁ ଶ୍ମଶାନରେ ଆସି ରହୁଛନ୍ତି। ତେବେ ସାହି ଲୋକ ମଧ୍ୟ କୁଳାଙ୍ଗାର ପୁଅକୁ ନେଇ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି କି ବାପା ମାଙ୍କୁ ମାଡ଼ ମାରୁଛି, ଭାଷା ଅଭାଷାରେ ଗାଳି ଦେଉଛି, ଆଉ ଭଉଣୀକୁ କହୁଛି ଦୁଷ୍କର୍ମ କରିବ। କେମିତି ବା ଏମାନଙ୍କ ପାଖରେ ବାପା ମା ରହିବେ? ସେଥିପାଇଁ ସମସ୍ତେ ଆସି ଶ୍ମଶାନରେ ରହୁଛନ୍ତି। ହେଲେ ଏନେଇ ସରପଞ୍ଚ ବି ଏଥିରେ କିଛି ସହଯୋଗ କରୁନି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଝଗଡ଼ା ତାଙ୍କର କରୁଛନ୍ତି, ଆମେ ଆଉ କ'ଣ କରିବୁ? ତାଙ୍କ ତା ପୁଅ ବୋହୂ ଆଉ ୟାକୁ ଥୟ କରୁନାହାନ୍ତି ଏ ବୁଢ଼ା ବୁଢ଼ୀକି। ଆଉ ପାରିଲେ ସିନା କୋଉଠି ଦୁଇଟା ରାନ୍ଧିକି ଖାଇପାରିଲେ ସିନା ହବ। କ'ଣ କରିବ ସେ ଆଉ? ଶ୍ମଶାନରେ ରହୁ, ଯୋଉଠି ରହୁ। ଗାଁରେ ବା ସବୁ ଶୁଣିକିରି ସବୁ ଦସ୍ତଖତ ଦେଇଥିଲେ ଥାନାକୁ ସବୁ। ଥାନାରେ କ'ଣ ହେଲା କେଜାଣି, ମୁଁ ସେ କଥା।
ନା, ସେ କାଲି ସାର୍ ମୋ ସାଙ୍ଗରେ କଜିଆ ଲଗେଇଥିଲା। ମୋ ସାଙ୍ଗେ କଜିଆ ଲଗେଇଥିଲା ଯେ ଆମେ ସେ ନାତୁଣୀ 2 ଜଣ ମୋ ନାତିକି ସେ ଖେଳୁଥିଲେ। ମୁଁ ସେ ଆମ ସେ ଘର ଦୁଆରେ ବସିଥିଲି। ସେଠୁ ମୋତେ ଇଏ ପଚାରିଲେ, ଆମ ନାତି ନା ଗୁଡୁ, କହିଲା ସିଏ କୁଆଡ଼େ ଗଲା? ମୁଁ କହିଲି ସେ ଅଖା ପାଲ ତଳେ ଲୁଚିଥିଲା। ମୁଁ କହିଲି ସେଇଠି ଗଳିଛି। ସିଏ ସେଇଠୁ ତା ଝିଅ କେଉଁଠି ଯାଇଥିଲା, ସିଏ ଆସିକି ଶୁଣିଲା, ଛାଡ଼ୁ ଯାଇଥିଲା। ସିଏ ଆସିକି ଯଦି ତା ମା ଆଗରେ କହିଛି, ତା ମା ମୋତେ ନ ପଚାରି କାଲି ସକାଳ ଯେଉଁ ଭାଷା ନୁହଁ ସାରେ, ମୁଁ ସେ ଭାଷା ବି ପାଟିରେ ଧରିପାରିବିନି।
ଜଗତସିଂହପୁରରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।